ହାଇ ଗାଇସ୍, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଆଉ ଆଶା କରୁଛି କି ଆପଣମାନେ ବହୁତ ବଢ଼ିଆ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ବର୍ତ୍ତମାନ ଆମେ ଆଜି ଆଉ ଗୋଟେ ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେଲା। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବାରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି କି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଦେଖନ୍ତୁ, ଏଠି ସାର୍ ଅଛନ୍ତି। ଏଇଠି ଆମ ଦୁଇ ଭଞ୍ଜା। ଭଞ୍ଜା, ହାଇ କରିଦିଅ। ଦେଖନ୍ତୁ, ଇଏ ଆମ ସାନ ଭଞ୍ଜା ଆହି, ସରି, ରାହିଲ, ଇଏ ବଡ଼ ଭଞ୍ଜା ସାହିଲ।
ଆଉ କ'ଣ କହିଲେ, ବର୍ତ୍ତମାନ ସନ୍ଧ୍ୟା ତ ହେଇଗଲାଣି। ଆମେ ଦେଖନ୍ତୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବର୍ତ୍ତମାନ ବାହାରି କଲୁ ମାର୍କେଟକୁ। ଆଉ ବର୍ତ୍ତମାନ କ'ଣ କହିଲେ, ଏଠି ଥଣ୍ଡା ବି ପଡ଼ୁଛି, କାରଣ ଓଡ଼ିଶା ଅପେକ୍ଷା ଏବେ ଟିକେ ପଡ଼ିଲାଣି। ଓଡ଼ିଶାରେ ପ୍ରାୟ ମେଘୁଆ ହେଲାଣି, ସେଠି କମିଯିବ ଥଣ୍ଡା। କିନ୍ତୁ ଏଠି ଦେଖନ୍ତୁ ଥଣ୍ଡା, ଖରା ହେଉଛି, ଥଣ୍ଡା ବି ହେଉଛି। ଆଜି ଗୋଟେ ଜାଗାକୁ ଅଲଗା ଜାଗାକୁ ବୁଲି ଯିବାର ଥିଲା, କିନ୍ତୁ ଅଲଗା ଟିକେ କାମ ରହିଲା, ସେଥିପାଇଁ ଯାଇପାରିଲୁନି। ସେଥିପାଇଁ ଆମେ ଅଲଗା ଜାଗାକୁ ବର୍ତ୍ତମାନ ସପିଂ ଟିକେ କରିଯିବାର ଅଛି, ନାଇଁ କି?
ହଁ, ତ ଫାଇନାଲି ଆମେ ବର୍ତ୍ତମାନ ମାନେ ଏବେଠୁ ବ୍ଲଗ୍ ଆରମ୍ଭ କଲୁ। ତ ଚାଲନ୍ତୁ ଆଜି ଦିନର ବ୍ଲଗ୍ଟି ଆରମ୍ଭ କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ଦେଖିଲେ ଯାଇକି ସବୁ ଜାଣିବ। ବର୍ତ୍ତମାନ ଆମେ କିନ୍ତୁ ବାହାରିଲୁ ବର୍ତ୍ତମାନ ମାର୍କେଟକୁ, ମାର୍କେଟ କରିନି।
ହଁ।
ବର୍ତ୍ତମାନ ଭିଟୁ ନା ଇଏ ବିଶାଲ ସୋ ମାର୍କେଟ ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆମେ ବାହାରି ପଡ଼ିଲୁ, ସେଠି ଗଲା ପରେ କଥା। ଦେଖନ୍ତୁ, ଏଇଟା ବିଶାଲ ମେଗା ମାର୍ଟ। ବର୍ତ୍ତମାନ ଆଜି ଏଠି ଥିଲା, ଅଫର୍ ଥିଲା, ସେଥିପାଇଁ ନ୍ୟୁ ଇୟର୍ ପାଇଁ ଅଫର୍ ଥିଲା, ସେଥିପାଇଁ ଯେଉଁ ଜିନିଷ କିଣା ହେଲା। ଆଉ ସେଠି ଯିଏ କିଣୁଛି 5000ରୁ ଅଧିକା, ତାଙ୍କୁ ଚିନି 5 କେଜି ଅଫର୍ ଦେଉଛନ୍ତି। ସେଟା ତ ଏଇନେ ଦେଖେଇ ହେବନି, ସମ୍ଭବ ନାହିଁ, କାରଣ ଏଠି ଗହଳି ବହୁତ ଅଛି ବାହାରେ। ସେଥିପାଇଁ ମୁଁ ଗଲେ ସେଟା ଦେଖେଇବି। ଆପଣଙ୍କୁ ଦେଖେଇ ଦେଉଛି ବିଶାଲ ମେଗା ମାର୍ଟଟା କେମିତି। ବିଶାଲ ମେଗା ମାର୍ଟ, ବଙ୍ଗଳାରେ ବିଶାଲ ମେଗା ମାର୍ଟ ଲେଖା ହେଇଛି, ଇଂଲିଶରେ ବିଶାଲ ମେଗା ମାର୍ଟ। କେତେ ସୁନ୍ଦର ଦେଖନ୍ତୁ। ଏଠାରେ ମାନେ ସବୁ ଜିନିଷ ମିଳେ, ସବୁ ଦାମର ବି ମିଳେ ଏଠି। ସମସ୍ତଙ୍କ ପାଇଁ କିଣିବା ପାଇଁ ଏଠି ବି ସୁବିଧା, ମାନେ ସମସ୍ତେ କିଣିପାରିବେ ବି ଏଠି। ଆଉ ଏଇଟା ହେଲା ମାର୍କେଟ, ଦେଖନ୍ତୁ ସାଲୁଗର। ଆଉ ଏଟା ଆମର ସିଲିଗୁଡ଼ିର। ଏଠୁ ବି ଆପଣ ଦାର୍ଜିଲିଂ ବି ଏଠୁ ଯାଇପାରିବେ, ଏଠୁ ଯାଇପାରିବେ ଆମର ଗ୍ୟାଙ୍ଗଟକ୍ ବି ଯାଇପାରିବେ। ଦେଖନ୍ତୁ କେମିତି ରାସ୍ତା କେତେ ଭିଡ଼। ଏଟା ୱାନ୍ ୱେ ରାସ୍ତାଟା, ସେଥିପାଇଁ ଭିଡ଼ ପ୍ରବଳ ହେଉଛି। ଦେଖନ୍ତୁ କେତେ। ସେଠି ତ ମାମା ଦେଖି ଲିପି ବର୍ତ୍ତମାନ କଥା ହେଉଛନ୍ତି। ଦେଖନ୍ତୁ ଏଠି ଲାଇଟିଂ ଟିକେ ଇଏ କମ୍, ଆଉ ବେଶୀ ଭିତରେ କିଛି କରିହେଲାନି, କାରଣ ଭିତରେ ବହୁତ ଷ୍ଟ୍ରିକ୍ଟ ଥିଲା, ସେଥିପାଇଁ ବାହାରୁ ବର୍ତ୍ତମାନ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ସାରିକି ବର୍ତ୍ତମାନ ବାହାରିବୁ ଏଠି। ଆଉ ସେଠି ଦେଖନ୍ତୁ ଫ୍ରଣ୍ଟରେ ଦୋସା ବିକ୍ରି ହେଉଛି, ଚାଟ୍ ବିକ୍ରି ହେଉଛି। ଦେଖନ୍ତୁ ସେଠି ଚାଟ୍, ଦୋସା ଆଭେଲେବୁଲ ସବୁଠି ମିଳେ। ଦେଖନ୍ତୁ କେତେ ସୁନ୍ଦର। ଆଉ ମାନେ ସବୁ ଏଠି ଦେଖନ୍ତୁ ଗାଡ଼ି ପୁରା ଲାଇନିଂରେ ଲାଗିଲେ କେମିତି ରହୁଛି ଦେଖନ୍ତୁ ପୁରା। ଆଉ ଟୋଟାଲ ଡବଲ ହେଇଥିଲେ ନା ଗୋଟେ ସିଙ୍ଗଲ, ମାନେ ଗାଡ଼ିଟା ପୁରା ଠିକ୍ ସେ ଯାଉନି। ଦେଖନ୍ତୁ କେମିତି ରାସ୍ତା କେତେ ଇଏ ଲାଗୁଛି, ଗୋଟେ ଗାଡ଼ି ଯିବାକୁ ମାନେ କେତେ ଟାଇମ୍ ଲାଗୁଛି। ଟ୍ରାଫିକ୍ ଏଠି ବହୁତ ପ୍ରବଳ, ସେଥିପାଇଁ ଗାଡ଼ି ଯିବାଟା ବହୁତ ଅସୁବିଧା ହେଉଛି। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର। ଦେଖନ୍ତୁ କେମିତି ପ୍ରାୟ 6ଟାରୁ 9ଟା ପର୍ଯ୍ୟନ୍ତ ଏଠି ପୁରା ଗହଳି ଲାଗି ରହେ ଏଇ ମାର୍କେଟଟା। ମାନେ ଏଠୁ ପ୍ରାୟ ଯିବା ଆସିବା ଟୁରିଷ୍ଟ ମାନେ କରନ୍ତି। ଟୁରିଷ୍ଟ ଯିବା ଆସିବା କରିବା ଟାଇମ୍ ଏଇ ଟାଇମ୍ ନା ପ୍ରବଳ ଭିଡ଼ ରହୁଛି। ଆଉ ଆଗ ଅପେକ୍ଷା ବେଶୀ ଭିଡ଼ ନାହିଁ, ହେଲେ ବି ଏଇଟା ବହୁତ ଭିଡ଼, କାରଣ ଏଇ ରୋଡ଼ରେ ପ୍ରାୟତଃ ସବୁ ଜାଗାକୁ ଯାଇପାରିବ। ଗ୍ୟାଙ୍ଗଟକ୍, ଦାର୍ଜିଲିଂ, ବାଗଡୋଗରା ଏୟାରପୋର୍ଟ ଏଠି ଅଛି ଆମର ସିଲିଗୁଡ଼ିରେ। ବାଗଡୋଗରା ଏୟାରପୋର୍ଟ ବି ଏଠୁ ସାଲୁଗରରୁ 20 କିଲୋମିଟର ହବ। ଦେଖନ୍ତୁ କେମିତି। ବର୍ତ୍ତମାନ ଆମେ ଘରକୁ ପଳେଇବୁ।
गाइस, गुड इवनिंग। और आज तो हम लोग बहुत, अभी तो रात के 6 बजे हैं और सब लोग वहाँ पर मौज मस्ती कर रहे हैं, बातें कर रहे हैं। और मामा और मम्मी तो मेरे बहुत ही खुश है। आज वो लोग विशाल मार्ट गए थे, आपने देखा ही होगा पहले ही। तो अभी मेरे पापा भी मेरे छोटे भाई के साथ खेल रहे हैं, तो मैं दिखाता हूँ आपको। और हम अभी जा रहे हैं कहाँ पर, ये रही मेरी मम्मी, क्या कर रही हो?
सब्जी कट रही।
अच्छा, मेरी मामी।
କିଏ?
और आप मेरे क्या हो?
ମାମା।
आप क्या कर रहे थे अभी?
हैं?
आप क्या कर रहे थे?
हमने खेल कर दिए।
और ये मेरी मम्मी मेरे भाई के साथ। आप क्या कर रही थी?
अभी क्या है?
आप अभी क्या कर रही थी मम्मी, बताओ। अच्छा, मेरे भाई के साथ खेल रही थी, कूट कूट मोट मोट।
ये देखो।
और ये रहे मेरे पापा। आप क्या कर रहे थे?
मैं मोबाइल देख रहा हूँ, ट्रेन देख रहा हूँ।
दिखाइए।
ट्रेन अब जा रहा हूँ।
अच्छा, और ये रहा मेरे भाई का खिलौना। और मेरी मम्मी तो मजे से खाना बना रही है और क्या काम है।
ସବଜି।
स्वेटर फीटर पहन के बैठी हैं और मैं तो अभी पूरा हाफ पैंट।
ଦେଖନ୍ତୁ ଭଣଜା ଆମର କେମିତି ଆଜି ସବୁ କହିଲେ ସବୁ ଜିନିଷ। ଆଉ ସେ ତ ଓଡ଼ିଆ ବି ଜାଣିଛନ୍ତି, ହିନ୍ଦୀ, ଇଂଲିଶ ଉଭୟ ଜାଣିଛନ୍ତି, କିନ୍ତୁ ବେଶୀ ହିନ୍ଦୀ ଜାଣିଛୁ ନାଇଁ? ବେଶୀ ଇଂଲିଶ ବି ଦିଟା ଯାକ।
ନାଇଁ, ଇଂଲିଶ। ନାଇଁ, ଓଡ଼ିଆ ବି।
ଓଡ଼ିଆ। ଓଡ଼ିଆ ବି, ତିନିଟା ଯାକ ସେ ସବୁ ଜିନିଷ ଜାଣିଛନ୍ତି। ଦେଖନ୍ତୁ, ସେ ମାନେ ପ୍ରାଞ୍ଜଳ ଭାବରେ ସବୁ ଜିନିଷ କହୁଛନ୍ତି। ବର୍ତ୍ତମାନ ସେ ଗୋଟେ ଛୋଟ ଗୀତ ବି ବୋଲିବେ ଆଜି ତ। ବର୍ତ୍ତମାନ କ'ଣ କହିଲ, ସେ କେମିତି ହସୁଛନ୍ତି ଦେଖନ୍ତୁ, ମଜାରେ ପୁରା ଅଛନ୍ତି। ମଝିରେ ଗୋଟେ ସୁଟ୍ ହେଇଥିଲା, ସେଇଟା କ'ଣ ପୁରା ଇଏ ଭୁଲ ଭାଲ ହେଇଗଲା ନାଇଁ? ପୁରା ଯୋଉ ଆମେ ଯୋଉ କରିଥିଲେ ରେକର୍ଡିଂ ଯୋଉ କରିଥିଲା ଗୋଟେ ନାଇଁ, ନଷ୍ଟ ଇଏ ହେଇଗଲା, ଭୁଲ ଭାଲ ହେଇଗଲା ଟିକେ।
ବିଶାଲ ମାର୍କେଟ।
ଆଉ ପୂର୍ବରୁ ଯୋଉଟା କରିଥିଲେ।
नहीं तो।
ଆଉ ପୂର୍ବରୁ କରିନଥିଲେ, ଭୁଲ ଭାଲ ହେଇଗଲା ତମେ ଯୋଉ କହିଲ। ହଁ, ଆଉ ବର୍ତ୍ତମାନ ଭଣଜା ଆମର ଗୋଟେ ଗୀତ ବୋଲିବେ। ହଁ, ବୋଲ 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 ବୋଲ।
तेरी मेरी कल्ला होगा मशहूर, करदा कभी ना मुझे नजरों से दूर, तू इथे चलिए, तू इथे चलिए, तू इथे चलिए। जानदा है दिल ये जान दी है तू, तेरे बिना मैं ना रहूं, मेरे बिना तू, किथे चलिए तू, किथे चलिए तू, किथे चलिए। काटू कैसे राता सुन बावरे, जिया नहीं जाता सुन बावरे, कि राता संगिया संगिया रे, कटे तेरे संगिया संगिया रे, कि राता लंबिया लंबिया रे, कटे तेरे संगिया संगिया।
ଭଣଜା ବର୍ତ୍ତମାନ ସବୁ କ'ଣ କ'ଣ ସବୁ ଆଉ କିଛି କହିବେ? ଗୀତ ତ ବୋଲିଲେ।
Please, I request you to please subscribe my mama YouTube channel name Milan Mama Farmhouse. Like and subscribe, comment and share.
ଦେଖନ୍ତୁ, ବର୍ତ୍ତମାନ ସେ କହିଲେ, ସେ କାଳେ ବର୍ତ୍ତମାନ ପଢ଼ା ମାନେ ପାଠ ପଢ଼ାପଢ଼ି କରିବେ, ସେଥିପାଇଁ ସେ ଏମିତି ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି ପଢ଼ିବା ପାଇଁ। ବର୍ତ୍ତମାନ ଆପଣ ଯାକ ପଢ଼ାପଢ଼ି କରିବ? ହୁଁ, ଗ୍ରାମାର କାହିଁ ବହି ଆଣ, ଚାଲ ଗ୍ରାମାର ବହି ଆଣ। ଦେଖନ୍ତୁ, ବର୍ତ୍ତମାନ ଗ୍ରାମାର ବହି ବାହାର କର, ଗ୍ରାମାର ବହି। ଦେଖନ୍ତୁ, ବର୍ତ୍ତମାନ ସେ ଗ୍ରାମାର ପଢ଼ିବେ ଭଣଜା ଆମ। ଛୋଟ ଭଣଜା ତ କାନ୍ଦୁଛନ୍ତି ବର୍ତ୍ତମାନ। ଦେଖ। ଗ୍ରାମାର, ବର୍ତ୍ତମାନ ଗ୍ରାମାର ବହି ଭଣଜା ଟିକେ ଦେଖିଦେବା। ନାଇଁ, ଆଉ ଦେଖୁ।
मेरा नाम साहिल है और हम अभी पढ़ रहे हैं इंटरोगेटिव सेंटेंस। तो all the sentences are question, मतलब सारे सेंटेंस क्वेश्चन है और सेंटेंस that asks question, जो क्वेश्चन मतलब सवाल पूछता है उसे हम इंटरोगेटिव सेंटेंस बोलते हैं। वही पुट हमें ये वाला हम साइन देते हैं जब हमें इंटरोगेटिव सेंटेंस करना पड़ता है। ये मेन है। अभी फिर हमें at the end of interrogative sentence अभी हमें कंपेयर करना है सेंटेंस को, जैसे रितु is confidence है ना?
କ'ଣ ତ ଗୋଟେ ଭଣଜା, ଗୋଟେ ଇଣ୍ଟ୍ରୋଡକ୍ସନ ସେଣ୍ଟେନ୍ସ ଗୋଟେ ୱାର୍ଡ ବୁଝେଇ ଦିଅ, ଗୋଟେ ମାନେ ଗୋଟେ ୱାନ୍ ଏକ ନମ୍ବରଟା ବୁଝେଇ ଦିଅ, କେମିତି ଜଣେ ଜାଣିପାରିବ କୋଉଟା।
ମର୍ଜି
ହଁ, ବୁଝ, ହଁ।
Shiv and नहीं, Rahil and Sahil are late.
Okay.
So Sahil and Rahil are late है तो are Sahil and Rahil are late ହେବ ହେଲା। ଏକୁଣି ଏତିକି ହେବା ଆମେ ଏକୁଣି।
ସାଇଲା, ଆଉ ଗୋଟେ କହିଦିଅ।
ଆଉ ଗୋଟେ।
ତମ ଇଆଡ଼େ କୁହ।
Interrogative sentence.
ଏକ କହିଲ, ଆଉ ଗୋଟେ କହିଦିଅ।
ହଁ, ଆଉ ଗୋଟେ କାଉଣ୍ଟେବଲ ଆଣ୍ଡ ଅନକାଉଣ୍ଟେବଲ।
ହଁ, କାଉଣ୍ଟେବଲ କୁହ, ମନରେ ପାଟିରେ କହୁନ।
ଏରା ଭଲ ନାହିଁ। Verbs ଏ ତ ସେମାନେ ପଢାते। हाँ, verbs का students, you know that verbs are verb ଗୋଟେ doing word ଜାଣିଲ କି? Also tell what a personal, animal or thing. Verbs also tell that personal, person, animal or anything has or possesses. Verbs ମାନେ you know that verbs are doing word, ମାନେ verbs ଗୋଟେ doing words. Verbs also tell what a person, animal or thing is. Verbs also tell a personal, animal or anything has or possesses. जैसे monkey, जैसे the fairy was beautiful. The fairy are beautiful or was beautiful. Then monkey are snatching the door. Then like this, ऐसे ही verbs होते हैं and there are this is called verbs. We have All know what
ଦେଖିଲେ ତ ସାହିଲେ ଆମର ଭଣଜା ସବୁ ଇଂଲିଶ ମାନେ ସବୁ କହିଲେ ଇଂଲିଶରେ ଯାହା ଯାହା ସବୁ ଜାଣିଛନ୍ତି। ଦୁଇଟା ଭର୍ବ କେମିତି କହିଲେ, ଆଉ ଗୋଟେ ଭଣଜା କ'ଣ କହିଲ? ଭର୍ବ ଗୋଟେ କହିଲା, ଆଉ ଗୋଟେ କ'ଣ କହିଥିଲ? ଇଣ୍ଟରଗେଟିଭ ସେଣ୍ଟେନ୍ସ କ'ଣ କ'ଣ କୁହାଯାଏ ସେ ବି କହିଲେ। ଆଉ ଆଜି ତ ସବୁ ଏଇ ଜିନିଷ ବ୍ଲଗ୍ ଆଜି ଚାଲିଛି। ଆଉ ସବୁଦିନ ତ ଅଲଗା ବ୍ଲଗ୍ ଯାଇ ହେଉନି। ନିହାତି ଆପଣଙ୍କୁ ଭଲ ଭଲ ବ୍ଲଗ୍ ଦେବି। ଆଉ କ'ଣ ଚାଲିଛି ରୋଷେଇ? ହାଁ, କ'ଣ ରୋଷେଇ ଚାଲିଛି?
ହଁ, ଝୁଡୁଙ୍ଗ ଆଳୁ ଭଜା।
ଆଚ୍ଛା, ଏ ଝୁଡ଼ଙ୍ଗ ଆଳୁ ଭଜା। ଏ ବାସନ ମଜା ହେଇନି?
ନା, ଏବେ ଚା ପିଆ ହେଇଥିଲା ତ। ସନ୍ଧ୍ୟା ଟାଇମରେ।
ଏଗୁଡ଼ା ମଜା। ଆଚ୍ଛା।
ମାର୍କେଟ ଯାଇଥିଲୁ ଟିକେ, ସାନ ଭଞ୍ଜା ମାନେ ଆମେ ଟିକେ ବୁଲାବୁଲି କଲୁ।
ଚିନି ଫିନି ଆସିଲା ଆଉ?
ସେ ସବୁ ଘର ପାଇଁ କଣ କଣ ସପିଂ କରେ ସାନ ଭଞ୍ଜା।
ଚିନି ଫିନି ଆଣିଲେ ନା? ଚିନି ଫିନି ଆଣିଲେ?
ହଁ, ଚିନି ଫିନି ଆଣା ହେଇଛି।
ଚିନି ଆଉ ଚା ପତି।
ଚାପତି, ସେ ଘର ସାମାନ।
ଅଣ୍ଡା ଫଣ୍ଡା ଏଗୁଡ଼ା ଆଣିଲେ, ମାଛ ଟିକେ, ଏଇ ଜିନିଷ ସବୁ ଅଣା ହେଲା।
ହଁ, ଆମେ ଟିକେ ଏଇଠି ଅଣ୍ଡା ଦେଖନ୍ତୁ।
ଏଇ ଅଣ୍ଡା। ଆଚ୍ଛା, ଅଣ୍ଡା ଆସିଲା। ସାହିଲ ତ ଅଣ୍ଡା ଖାଆନ୍ତି ଆଉ ନାଇଁ କି? ଆଉ ସେ କିଛି ଖାଇବେନି। ଆଉ ଇଏ ଆଣିଲେ, ଏଇଟା କଣ ଅଛି?
ଛୋଲେ।
ଛୋଲେ।
ମାନେ କାବିଲି ବୁଟ।
ଝୋଲେ।
ଛୋଲେ।
ଆଚ୍ଛା।
ଇଏ ଅଟା ଚକଟା।
ଆଉ ବର୍ତ୍ତମାନ ଦେଖନ୍ତୁ ଇଏ ଚାଲିଛି।
କଚଡ଼ା ଫିଙ୍ଗିବା।
ଚାଲିଛି। କଚଡ଼ା ଗୁଡ଼ା ଫୋପାଡ଼ି ଦଉନ। ଦେଖନ୍ତୁ କଚଡ଼ା ଇଏ ଗୁଡ଼ିଏ କଚଡ଼ା ନେଇ ବାହାରେ ପକାଯିବ। ଏଗୁଡ଼ା ଦେଖନ୍ତୁ ଚାଲିଛି। ଆଉ ଭଣଜା କେମିତି କହିଲେ?
ବହୁତ ବଢିଆ।
ସେ ଦୁଷ୍ଟାମି କରିଦେଇଛନ୍ତି। ଆଉ ଇଏ କ୍ଷୀର। ଆଚ୍ଛା, ଆଜି ସନ୍ଧ୍ୟାରେ ଖାଇବା ଆଜି ତ।
ଇଏ ବନ୍ଧାକୋବି ପିଠା ପାଇଁ ଚାଉଳ ବତୁରା ହେଇଥିଲା, କିନ୍ତୁ କରାହେଇନି।
ଆଚ୍ଛା, ଆଜି ବାହାରକୁ ଯାଇ ହେଲାନି ନାଇଁ କି? ଆଜି ଭଲ ଆଜି ଦେଖିବା।
ଇଏ ଦେଖନ୍ତୁ, ମେଡ୍ ବାଇ ମି।
ଚିକେନ।
ମଟନ, ଚିକେନ ଏଗୁଡା ସକାଳେ ଚିକେନ ଖାଇଲୁ, ରାତିରେ ଚିକେନ ବଳି, ସରି, ମଟନ ବଳିଥିଲା ନା।
ଆଚ୍ଛା। ଆଚ୍ଛା, ଆଉ ଆମେ ତ ଆଜି ଆଉ ଯିବା କଥା ଚା ବଗିଚା ଆଡେ ଯାଇ ହେଲାନି। ଯିବା, ଧୀରେ ଧୀରେ ଯିବା। ଆଉ ସବୁଦିନ ଆଉ ଇଏ ବ୍ଲଗ ଦେଇ ହବ ନା, ନାଇଁ କି?
ଯିବା। ଦେଖନ୍ତୁ, ଆଜିର ଭିଡ଼ିଓଟି ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ ଯେ ଆଜି ଭିଡ଼ିଓଟି ମାନେ କେମିତି ହେଇଛି। ଆଉ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ
ଭଣଜା କେମିତି ଆଜି କହିଲେ? ଆଜି ଭଣଜାକୁ ନେଇ
ଭଣଜା କଥାବାର୍ତ୍ତା ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଆଜି ପାଇଁ ଏତିକି, ଆଉ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ରଖୁଛୁ।
ନମସ୍କାର, ଜୟ ଜଗନ୍ନାଥ।